ବିଧାୟକଙ୍କ ସହ ବିଡ଼ିଓଙ୍କର ଚାଲିଲା କବାଟ କିଳା ବୈଠକ। ଅଧ ଘଣ୍ଟେ କି ଘଣ୍ଟେ ନୁହେଁ, ପୂରା 3 ଘଣ୍ଟା। ବାହାରେ କବାଟ ବନ୍ଦ, ଭିତରେ ବିଡ଼ିଓ, ତାଙ୍କ ସାଙ୍ଗରେ ଥିଲେ ବିଧାୟକ। କି ଗୁପ୍ତ ଆଲୋଚନା ଚାଲିଥିଲା ସେଟା ତ ମା ଗଙ୍ଗେଇ ଜାଣନ୍ତି। କିନ୍ତୁ ବଡ଼ ଦୁର୍ନୀତିର ପ୍ଲାନ୍ ହେଉଥିଲା ବୋଲି ଏବେ ଚର୍ଚ୍ଚା ହେଉଛି। ବ୍ଲକ ମାଧ୍ୟମରେ ଶହ ଶହ କୋଟି ଟଙ୍କାର କାମ ଚାଲିଛି। ସବୁ କାମର ଦୁର୍ନୀତିର ନିୟନ୍ତ୍ରକ କାଳେ ବିଧାୟକ ବୋଲି କୁହାଯାଉଛି। ନିଜେ ଦୁର୍ନୀତିକୁ ସୁପରିଚାଳିତ ଉପାୟରେ କରିବାକୁ ଏଭଳି ଗୁପ୍ତ ବୈଠକ ହୋଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଲାଣି। ନିଜର ଜରୁରୀ ସମସ୍ୟା ନେଇ ବିଡ଼ିଓଙ୍କୁ ଦେଖା କରିବାକୁ ଆସିଥିବା ଲୋକମାନେ ହତାଶ ହୋଇ ଫେରିବାକୁ ବାଧ୍ୟ ହେଲେ, କାରଣ ବିଡ଼ିଓଙ୍କର ବିଧାୟକଙ୍କ ସହ ଚାଲିଥିଲା କବାଟ କିଳା ବୈଠକ। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ। ହଠାତ୍ ଅପରାହ୍ନ 3ଟାରେ ବ୍ଲକ ଅଫିସରେ ପହଞ୍ଚିଥିଲେ ବିଧାୟକ ଧ୍ରୁବଚରଣ ସାହୁ। କବାଟ ଖୋଲି ଭିତରକୁ ଗଲେ, ସିଧା ବିଡ଼ିଓଙ୍କ ପ୍ରକୋଷ୍ଠରେ ହିଁ ବସିଲେ। ଚାଲିଲା ଆଲୋଚନା। ଫାଇଲ ପତର ବି କାଳେ ଘଣ୍ଟା ଚକଟା ହେଲା। 3 ଘଣ୍ଟା ଧରି ଲଗାତାର ଏଭଳି କବାଟ କିଳିଥିଲେ। ବାହାରୁ ମୁଖ୍ୟ କବାଟ ବନ୍ଦ ଥାଏ, ଭିତରେ ଗୋଟିଏ କୋଠରୀରେ ବସିଥାନ୍ତି ବିଡ଼ିଓ ଓ ବିଧାୟକ। ବାହାରେ ଅନେକ ଲୋକ ଅପେକ୍ଷା କରିଥାନ୍ତି। ବିଧାୟକ ବାହାରି ଗଲେ ଅନେକ ଲୋକ ଗୁହାରି କରିବେ ବିଡ଼ିଓଙ୍କୁ।
ମନ୍ଦିର ଗୋଟେ ତିଆରି କରିଛି, ସେ ପଇସା ଏପର୍ଯ୍ୟନ୍ତ ପାଇନି। ଆଉ ମୋତେ କହିଲେ କାମ କରିଦେବ, ଏକାଥରେ ତୁମ ବିଲ୍ କରିଦେବୁ। ମୁଁ କାମ ସାରିଲି, ଯାଇକିନି ଉଠେଇକି ଆଣିଲେ ନଭେମ୍ବର ମାସରେ। ଏପର୍ଯ୍ୟନ୍ତ ମୋତେ ବିଲ୍ ଦେଉନାହାନ୍ତି। ଆଜି କାଲି, ଆଜି କାଲି, ଇଏ ନାହିଁ ସିଏ ନାହିଁ, ଏମିତି କରି ଚାଲିଛନ୍ତି। ତାପରେ ଆସି ଯାଇକି ପହଞ୍ଚିଲି, ସେ ବିଲ୍ କଥା କହିବା ପାଇଁ ବିଡ଼ିଓଙ୍କୁ ଦେଖା କରିବାକୁ ଆସିଥିଲି। ତାପରେ MLA ଆସି ପହଞ୍ଚିଗଲେ, ତାଙ୍କର ତା ଭିତରେ ବସିଛନ୍ତି, ମୁଁ ଏଠି ବାହାରେ ଛିଡ଼ା ହେଇଛି ଆଉ।
କେତେବେଳେ ଆସିଲେଣି?
3ଟା ବେଳୁ।
3ଟାରୁ ଏବେ କେତେଟା ବାଜିଲାଣି?
ଏବେ 6ଟା ବାଜିଲାଣି ଆଉ।
3 ଘଣ୍ଟା ଛିଡ଼ା ହେଇଛନ୍ତି?
ଆଜ୍ଞା, ତ ଆମ କଥା ବୁଝୁନାହାନ୍ତି। ଆମେ ତ ଛିଡ଼ା ହେଇକି ରହିଛୁ ଆଉ କହିଲେ କଥା ଶୁଣୁନାହାନ୍ତି ଆଉ।
ହେଲେ ବିଧାୟକ କିନ୍ତୁ ବାହାରୁ ନାହାନ୍ତି। ଭିତରେ ଚାଲିଥିଲା ଆଲୋଚନା। ହେଲେ ସେ ଆଲୋଚନା କ'ଣ ହେଉଥିଲା, ସରକାରୀ ନା ବେସରକାରୀ, ଏ ପ୍ରଶ୍ନ ଗୁଜବ ଧରିଲାଣି। 3 ଘଣ୍ଟା କିଏ ଆଲୋଚନା କରୁଥିଲେ କବାଟ ଦେଇ ଭିତରେ? ବ୍ଲକରେ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ଏହି ଦୁର୍ନୀତି ପଛରେ କାଳେ ବିଧାୟକଙ୍କ ହାତ ଅଛି। ବିଡିଓ କାଳେ ତାକୁ ଧରିଦେବେ, ସେଥିପାଇଁ ସଲାସୁତୁରା ଚାଲିଥିଲା ବୋଲି କୁହାଯାଉଛି। ଏମିତି ନାନା ଆଶା ଆଶଙ୍କାକୁ ନେଇ ଏବେ ବିଧାୟକଙ୍କ ସାଧୁତା ଉପରେ ପ୍ରଶ୍ନ ଉଠିଲାଣି। ଏହା ବ୍ୟତୀତ ବିଡିଓଙ୍କ ଉପରେ ତ ଅନେକ ପ୍ରଶ୍ନ। 3 ଘଣ୍ଟା ଭିତରେ ସେ କ'ଣ ଆଲୋଚନା କରୁଥିଲେ? ଦେଖାଯାଉ ସରକାର ବିଡିଓ ବିଧାୟକଙ୍କ କବାଟ କିଳା ବୈଠକ ଉପରେ ତଦନ୍ତ କରୁଛି ନା ତାକୁ ସେମିତି ଛାଡ଼ି ଦେଉଛି। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମ ପ୍ରଧାନଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।